ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁପଟ୍ଟନାୟକଙ୍କ 107ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏନେଇ ସକାଳେ ସହରର ଡିଆଇସି ଛକସ୍ଥିତ ଥିବା ବିଜୁ ପଟ୍ଟନାୟକ ଉଦ୍ୟାନରେ ଥିବା ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ଯୋଗ ଦେଇ ଓଡ଼ିଶାର ବିକାଶରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅବଦାନ ଓ ତାଙ୍କର ସ୍ୱପ୍ନ ସମ୍ପର୍କରେ ଆଲୋକପାତ କରିଥିଲେ। ଜନସାଧାରଣଙ୍କ ସାମଗ୍ରିକ ଉନ୍ନତି ଓ ଓଡ଼ିଶା ବିକାଶରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାକାର କରିପାରିଛନ୍ତି ବୋଲି ବିଧାୟକ ଶ୍ରୀ ଦାସ ଏହି ଅବସରରେ କହିଥିଲେ। ଏହି ଅବସରରେ ବିଜେଡି ସଦର ଶାଖା ପକ୍ଷରୁ ସକାଳେ ବାରବାଟୀ ସ୍କୁଲ ଛକ ନିକଟରୁ ଏକ ପ୍ରଭାତ ଫେରି ବାହାରି ସହର ପରିକ୍ରମା କରିଥିଲା। ପରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରୁ ଏକ ସାଇକେଲ ଶୋଭାଯାତ୍ରା ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା ସହ ଡିଆଇସି ଛକ ନିକଟରେ ପହଞ୍ଚିଥିଲା। ସେଠାରେ ସାମୂହିକ ମାଲ୍ୟାର୍ପଣ ପରେ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ, ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟ, ମିଶନ କମ୍ପାଉଣ୍ଡ ସ୍ଥିତ ଭିନ୍ନକ୍ଷମ ବିଦ୍ୟାଳୟ, ବଣିଆ ମନ୍ଦିର ସ୍ଥିତ ପ୍ରୟାସ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟ ପ୍ରଭୃତିରେ ଛାତ୍ରଛାତ୍ରୀଙ୍କୁ ଫଳ, ବିସ୍କୁଟ, ମିଷ୍ଟାନ୍ନ ବଣ୍ଟନ, ଚାନ୍ଦମାରି ପଡ଼ିଆ ସ୍ଥିତ ବୃଦ୍ଧାଶ୍ରମ ଓ ବାଲିଆ କପିଳ ମୁନି ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କୁ ନୂତନ ବସ୍ତ୍ର ବଣ୍ଟନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ବିଜେଡି ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବ୍ରିଟ୍ର ପୂର୍ବତନ ଅଧ୍ୟକ୍ଷ ଗୌରୀ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବିଧାୟକ ସ୍ୱରୂପ କୁମାର ଦାସ ସମେତ ଜିଲ୍ଲା ପରିଷଦର ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ଗଣମାଧ୍ୟମ ସଂଯୋଜକ ଧୀରେନ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉମିଲତା ଦାସ, ବିଜେଡିର ବରିଷ୍ଠ ନେତା ରଞ୍ଜନ ବାଗ, ଯଯାତି ଦାସ, ଟାଉନ ସଭାପତି ସନତ ଦାସ, ସଦର ବ୍ଲକ ଅଧ୍ୟକ୍ଷ ସୁନୀତା ବେହେରା, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ମହିଳା ଟାଉନ ବିଜେଡି ସଭାପତି ମୀନା ମହାନ୍ତି, ଜିଲ୍ଲା ପରିଷଦର ସଭ୍ୟା ସୋନାଲି ବିଶ୍ୱାଳ, ବନଲତା ସେଠୀ, ଯୁବ ସଭାପତି ସଦର ନିର୍ବାଚନ ମଣ୍ଡଳୀର ଶେଖ ଆନସାର, କାଉନସିଲର ଶେଖ ଆୟୁବ, ସଂଖ୍ୟାଲଘୁ ନେତା ତଥା ଆଇନଜୀବୀ ଶେଖ ଅତିଉଲ୍ଲା, କାର୍ତ୍ତିକ ସାହୁ ସହ ଅନ୍ୟମାନେ ଏଥିରେ ଯୋଗଦେଇ ସ୍ୱର୍ଗତ ବିଜୁବାବୁଙ୍କ ଜୀବନାଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସଭା କାର୍ଯ୍ୟ ଆରମ୍ଭରେ ମଞ୍ଚ ଏବଂ ମଞ୍ଚ ତଳେ ଥିବା ସମସ୍ତ କର୍ମୀମାନେ ଶପଥ ପାଠ କରିଥିଲେ। ଏହି ଅବସରରେ ବିଜେଡି ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୁରୁଣା କର୍ମୀ ରସାଳପୁରର ଶ୍ରୀଧର ଗଚ୍ଛାୟତ, ଶ୍ରୀରାମପୁରର ବନମାଳୀ ମହାନ୍ତି, ରସାଳପୁରର ଗୟାଧର ବେହେରା, ଛାନୁଆର ବାଇଧର ବେହେରା, ଜୟାନନ୍ଦ ଦାସ, ସାର୍ଥାର ରତ୍ନାକର ମହାଳିକ, ସୌଭାଗ୍ୟଗିରି, ହରେକୃଷ୍ଣଗିରି, କସାଫଟର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସତ୍ୟନାରାୟଣ ମାରାଣ୍ଡି, ଗୋପୀନାଥ ଶତପଥୀ, ରାଇସୁଆର ପ୍ରଫୁଲ୍ଲ କୁମାର ସ୍ୱାଇଁ, ଓଳଙ୍ଗୀର ରମେଶ ଦାସ ମହାପାତ୍ର, ଗୌରୀ ରାଉତଙ୍କ ସମେତ ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଦର ନିର୍ବାଚନ ମଣ୍ଡଳୀର ସଭାପତି ଦିଲୀପ ମହାନ୍ତି ଏବଂ ମନୋଜ ରାଉତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ବିଶିଷ୍ଟ ଜନନାୟକ ସ୍ୱର୍ଗତ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆଜି ବିଜୁବାବୁଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ଅଛି, ଆମେ ସମସ୍ତେ ପ୍ରତ୍ୟେକ ଦିନ ତାହା ମନେ ପକାଉଛୁ, କିନ୍ତୁ ଆଜିକା ଦିନ ବିଶେଷ କରି ମନେ ପକାଇବାର ଆବଶ୍ୟକ ଅଛି। ଓଡ଼ିଶାର ପ୍ରତ୍ୟେକ ନାଗରିକ କିପରି ଭାବରେ ସୁସ୍ଥ ରହିପାରିବେ, ତାଙ୍କର ସମୃଦ୍ଧି ହୋଇପାରିବ, ତାଙ୍କର ଉନ୍ନତି ହୋଇପାରିବ, ବିଜୁ ସଦା ସର୍ବଦା ଚିନ୍ତା କରୁଥିଲେ। ସେ ଯଦିଓ ଜଣେ ବିଶିଷ୍ଟ ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ, କିନ୍ତୁ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ସବୁବେଳେ ଲଢ଼ି ଆସୁଥିଲେ ଏବଂ ସବୁ ସମୟରେ କହିଛନ୍ତି ଯେ ମୋର ଓଡ଼ିଆ ଭାଇମାନେ, ଓଡ଼ିଆ ଗରିବ ଲୋକମାନେ କିପରି ଭାବରେ ଆଗକୁ ଯିବେ, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ଅଛି। ଏବଂ ସେଇ ଚିନ୍ତାଧାରାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପାଥେୟ କରି ଆଜି ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ଗଠନ କରିବାରେ ସାହାଯ୍ୟ କରୁଛନ୍ତି। ଆଜି ଓଡ଼ିଶା ଗୋଟେ ସମୃଦ୍ଧ ରାଜ୍ୟରେ ପରିଗଣିତ ହେଉଛି, ଗୋଟେ ସଶକ୍ତ ରାଜ୍ୟରେ ପରିଗଣିତ ହେଉଛି। ଆଜି ଓଡ଼ିଶାର ପରିଚୟ ବିଶ୍ୱସ୍ତରରେ ପହଞ୍ଚିଲାଣି ଏବଂ ସେଇ ଯେଉଁ ଚିନ୍ତାଧାରା ଥିଲା ସ୍ୱର୍ଗତ ବିଜୁବାବୁଙ୍କ, ସେଇ ଚିନ୍ତାଧାରା ମଧ୍ୟ ପଞ୍ଚାୟତରାଜ ଦିବସ ଆଜି ମଧ୍ୟ ଆମେ ପାଳନ କରୁଛୁ। ବିଜୁବାବୁ କହିଥିଲେ ଯେ ପଞ୍ଚାୟତ ସ୍ତର ଯଦି ଆମେ ଉନ୍ନତି କରିବୁ, ତାହେଲେ ଆମେ ସବୁ କ୍ଷେତ୍ରରେ ଆଗେଇ ପାରିବୁ ଏବଂ ପଞ୍ଚାୟତ ରାଜ ବ୍ୟବସ୍ଥା କିପରି ଭାବରେ ସୁଦୃଢ଼ ଭାବେ ହୋଇପାରିବ, ସେଥିରେ ମହିଳାମାନଙ୍କୁ ମଧ୍ୟ ସେ ସାମିଲ କରିଥିଲେ। ଆଜି ତାଙ୍କର ସ୍ୱପ୍ନ ସାକାର ହେଇଛି। ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଆଜି ମହିଳାମାନେ ତାଙ୍କର ପ୍ରାଧାନ୍ୟ ପାଇଛନ୍ତି। କେବଳ 33% ରିଜର୍ଭେସନ୍ ନୁହେଁ, ଆଜି ମହିଳାମାନଙ୍କ ପାଇଁ 50% ରିଜର୍ଭେସନ୍ ରଖାହେଇଛି। ଆଜି ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସଶକ୍ତ କରାଯାଉଛି। ଆପଣଙ୍କର ଭାରତ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଯେଉଁ ଚିନ୍ତା ଥିଲା ଯେ ଆମର ହୃଦୟ, ଭାରତର ହୃଦୟ ରୁରାଲ ଏରିଆରେ ବସବାସ କରେ ବା ଗ୍ରାମାଞ୍ଚଳ ବସବାସ କରେ। ଆଜି ନିଶ୍ଚିତ ଭାବରେ ରୁରାଲ ଏରିଆ, ଅର୍ବାନ ଏରିଆରେ ଯେଉଁ ପ୍ରକାର ଡେଭଲପମେଣ୍ଟ ଚାଲିଛି, ଆଜି ସମସ୍ତେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଶହୀଦ ହେଇଛନ୍ତି, ସମସ୍ତଙ୍କ ନିଶ୍ଚିତ ଭାବରେ ଆଜି ଗର୍ବ ହେଉଥିବେ ଯେ ଓଡ଼ିଶା ଆଜି ଆଗେଇ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ। ଆଜିକା ଦିନରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ଆମେ ବିଜୁ ବାବୁଙ୍କ ପରି ହେବା ଏବଂ ନବୀନ ବାବୁଙ୍କ ଆଦର୍ଶରେ ଗୋଟେ ନୂତନ ଓଡ଼ିଶା ଗଠନରେ ସମସ୍ତେ ସହଯୋଗରେ ହାତ ବଢ଼ାଇବା।
ସ୍ୱାଧୀନତା ସଂଗ୍ରାମୀ ମହାଜନନାୟକ ପ୍ରଭାତ ପୁରୁଷ 107ତମ ଜୟନ୍ତୀ ଦିବସ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି। ଆଜି ମାନ୍ୟବର ବିଧାୟକ ସ୍ୱରୂପ ଭାଇ, ଆଜି ଆମେ ପ୍ରଭାତ ଫେରି ସକାଳୁ କରିସାରିଛୁ। ତା ପୁଣି ଆସି ଆମେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିର ପୁଷ୍ପମାଲ୍ୟାର୍ପଣ କରିଛୁ। ଗରିବ ଲୋକମାନଙ୍କୁ ଫଳ ବଣ୍ଟନ, ଆମର ବ୍ଲାଇଣ୍ଡ ସ୍କୁଲ ଫଳ ବଣ୍ଟନ କରିବୁ। ହସ୍ପିଟାଲରେ ସେଠି ବି ଆମେ ରଖିଛୁ, ଫଳ ବଣ୍ଟନ କରିବୁ। ତା ସଙ୍ଗେ ସଙ୍ଗେ ଅପରାହ୍ନରେ ଆମେ ଆଜି ଗୋଟେ ତାଙ୍କ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ ଆଜି ହେଉଛି ସେଇ ସଭା ଅନୁଷ୍ଠିତ କରିବୁ।